ହରେ କୃଷ୍ଣ। ହାତେ ବଙ୍କୁଲି ବାଡ଼ି, ମୋର୍ ପାଦେ ଚପଲ ହୋ ଆସେ ଅମୂଲ୍ୟ। ଦେଖି ମୋଡ଼ା ଚାଲି ତାର କେଡ଼େ ସୁନ୍ଦର ହୋ ଆସେ ଅମୂଲ୍ୟ। ସେନ ପାଉଡର ମୁହଁ ସରୁଆ, ମା ବହେନ ସବକେ ମାରସି ମୁଡ଼ିଆ। ସେନ ପାଉଡର ମୁହଁ ସରୁଆ, ମା ବହେନ ସବକେ ମାରସି ମୁଡ଼ିଆ। ବଙ୍ଗାଳୀ କଟି ପରି ମୋର୍ ମୁଣ୍ଡର ବାଲ ହୋ ଆସେ ଅମୂଲ୍ୟ। ହାତେ ବଙ୍କୁଲି ବାଡ଼ି, ମୋର୍ ପାଦେ ଚପଲ ହୋ ଆସେ ଅମୂଲ୍ୟ। ହରେ କୃଷ୍ଣ। ଦିନରେ ସେ ପୁର, ରାତି କରେ କଳା ବଜାର। ଗଞ୍ଜେଇ ଅଛି ମୋ ଭଣ୍ଡାରେ ହଜାର ହଜାର। ଗଞ୍ଜେଇ ଅଛି ମୋ ଭଣ୍ଡାରେ ହଜାର ହଜାର। ତା ଫୁଲା ପଣିଆ ସରି ନୁହେଁ ସାରା ଦୁନିଆ। ତା ଫୁଲା ପଣିଆ ସରି ନୁହେଁ ସାରା ଦୁନିଆ। ଛଅ ଖୁନ କରିଦିଏ ରେ ଜଣା ଅଛି ଆଇଡିଆ। ଛଅ ଖୁନ କରିଦିଏ ରେ ଜଣା ଅଛି ଆଇଡିଆ। ପ୍ୟାଣ୍ଟ କୁର୍ତ୍ତାକେ କରିଛେ ଜିରୋ, ମନେ ସେ ଭାବୁଛେ ସିନେମା ହିରୋ। ପ୍ୟାଣ୍ଟ କୁର୍ତ୍ତାକେ କରିଛେ ଜିରୋ, ମନେ ସେ ଭାବୁଛେ ସିନେମା ହିରୋ। ପାନ ଖିଆ ପାଟି ମୋର ଦିଶଇ ଲାଲ ହୋ ଆସେ ଅମୂଲ୍ୟ। ହାତେ ବଙ୍କୁଲି ବାଡ଼ି, ମୋର୍ ପାଦେ ଚପଲ ହୋ ଆସେ ଅମୂଲ୍ୟ।
ଆଜ୍ଞା ମନକେ ସବକେ ଲୋକେ ଜୁହାର କରୁଛି। ମୁଁ ହେଉଛି ମେବାରଗଡ଼ର ସାଧାରଣ ପ୍ରଜା। ମୋ ନାଁ ହେଉଛି ଅମୂଲ୍ୟ। ମୁଁ ଜାଣିବାକୁ ପାଇଲି, ଆମ ମହାରାଜ ଭୋଜରାଜ ତାଙ୍କର ଧର୍ମ ପତ୍ନୀଙ୍କ ସହିତ ତୀର୍ଥ ଗମନ କରିବା ପାଇଁ ଯାଇଛନ୍ତି। ଆଉ ତାଙ୍କର ମହାମନ୍ତ୍ରୀକୁ ନେଇ, ତାଙ୍କର ମହାମନ୍ତ୍ରୀ ରାଜକୁମାର ସାଗରକୁ ନେଇ ତିନିପୁରକୁ ଯାତ୍ରା କରିଛନ୍ତି। ଯୁଦ୍ଧ ବିଦ୍ୟା, ଅସ୍ତ୍ର ଶିକ୍ଷା ଲାଭ କରିବା ପାଇଁ ଯାଇଛନ୍ତି। ଆଉ ଏଇପଟେ ତାଙ୍କର ଯେଉଁ ବିଶ୍ୱାସ ସେନାପତି, ତାଙ୍କର ହସ୍ତରେ ରାଜ୍ୟଭାରଟାକୁ ସମ୍ଭାଳିବା ପାଇଁ ଦେଇଛନ୍ତି। ହଁ, ତାଙ୍କ ହାତରେ ରାଜ୍ୟଭାରଟା ସମ୍ଭାଳିବା ପାଇଁ ଦେଇଛନ୍ତି। ହେଲେ ସେ ଯେଉଁ ବିଶ୍ୱାସ ସେନାପତି ରାଣା ପ୍ରତାପ ଏ ମେବାରଗଡ଼କୁ କେମିତି ଶାସନ କରୁଛି, ଯାଇକି ଟିକେ ଦେଖିକିରି ଆସିବି। ହଁ, ଯାଇକି ଟିକେ ଦେଖିକିରି ଆସିବି ରାଜସଭା।